ମୋବାଇଲ କଥା।
ଏ ଛୁଆ, ତତେ କେତେ ନମ୍ବର ଦେବି?
ମୟୂରଭଞ୍ଜ ନମ୍ବର ମତେ ନା ଭାଇ।
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅସିତ ଲାଇଫଷ୍ଟାଇଲକୁ। ଆଜିର ନ୍ୟୁ ବ୍ଲଗ୍ ହେଲା ଏଇ ଚିକୁଆଇ ଆଉ ଆମର ସିଆଡ଼େ ଅଛନ୍ତି, ଦେଖେଇବି ମଞ୍ଜୁ ଭାଇକୁ ମନ୍ଦା। ଆମେ ସବୁ ବାହାରିଲୁ ଏବେ ପୁରୀ। ତ ପୁରୀ ଯିବା, ଆମେ ଅନୁଗୁଳ ଏପର୍ଯ୍ୟନ୍ତ ଯାଇନୁ, ହେଲେ ତିନିଥର ବର୍ଷା ମାଡ଼ ଖାଇସାରିଲେ। ଆଉ ଚିକୁ ଭାଇ ପୁରା ଭିଜି ଯାଇଛନ୍ତି, ଚିପୁଡ଼ିକି ଡ୍ରେସ୍ ପୁଣି ପିନ୍ଧିଛନ୍ତି। ଆଉ ଆମର ଭିଜିନି, ଆଉ ରହିଯାଇଥିଲୁ ଗୋଟେ ଜାଗାରେ। ତ ଚାଲନ୍ତୁ, ଏବେ ଟିକେ ଟିଫିନ୍ ହେଉଥିଲା, ତାପରେ ଆମେ ବାହାରିବୁ। ବର୍ତ୍ତମାନ ଅନୁଗୁଳ ଏବେ ଯାଏଁ ଯାଇନୁ, କେତେବେଳେ ପହଞ୍ଚିବୁ କେଜାଣି, ଭଗବାନଙ୍କୁ ଜଣା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶା ଥିଲା ଆମେ ନିହାତି ବାହାରିବୁ। ହଁ, ସେଇଠି ଦେଖନ୍ତୁ, ସେଇଟା ଆମର ହେଉଛି ଏଫଏଲ୍ ସପ୍। ସେଇଠି ଆମର ମୋହନ ଦାଙ୍କର କାମ, ଆଉ ଗାଡ଼ି ନାହିଁ। ତ କାମ ହୋଇସାରିଲାଣି, ବର୍ତ୍ତମାନ ଆମେ ବାହାରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଲେ ପୁଣି ଥରେ ରହିଯାଇଛନ୍ତି ଗୋଟେ ଜାଗାରେ, କାରଣ ବାରିଶ ତ ଆମକୁ ଆଜି ଯିବାକୁ ଦେବନି। ନିହାତି ଛେଚା ଖାଇ ଖାଇ ଯିବୁ ଆଜି। ଆଉ ମନ୍ଦା ରେଡ଼ି ତ?
ହଁ, ଜଗନ୍ନାଥଙ୍କ ଡୋରି ବର୍ତ୍ତମାନ ଲାଗିଛି।
ଆମେ ଲଗଉଛୁ ଆଜି ଆଉ।
ଯିବାକୁ ପଡୁଛି।
ପଡୁଛି ଆଉ।
ସମସ୍ତେ ଆମକୁ ସପୋର୍ଟ କର, ଆମେ ପୁରୀରେ ପହଞ୍ଚିବୁ।
ବାସ୍। ତେଣୁକରି ଆପଣମାନେ ଟିକେ ୱିଶ୍ କରିଦିଅନ୍ତୁ ଆମ ପାଇଁ, ବର୍ଷାଟା ଛାଡ଼ିଯାଉ, ଆମେ ପଳଉ। ବାରିଶ କେମିତି ହେଉଛି।
ସାଥ ଦଉନାହାନ୍ତି ପୁରୀ ଯିବା ପାଇଁ।
ଭଗବାନ।
ଆପଣଙ୍କର ବୋଧେ ଆପଣମାନଙ୍କର କିଛି ଆମ ପ୍ରତି ଦୃଷ୍ଟିଗୋଚର କରନ୍ତୁ, ଆମେ ପୁରୀ ଯାଉ।
ଆମେ ପୁରୀ ଯାଉ। ବର୍ତ୍ତମାନ ଆମେ ସବୁ ବ୍ୟାଗରେ ମୋବାଇଲ ଫୋବାଇଲ ପୁରେଇ ବାହାରିଲୁ ଆମେ ପୁରା, ଆଉ କିଛି ୱେଟ୍ କରିହେବନି। ବର୍ଷାରେ ଭିଜି ଭିଜି ପୁରା ବାହାରିବୁ ଆମେ। ଏଇ ମୋହନ ଆମେ ସବୁ ରେଡ଼ି। ଏଇ ମଞ୍ଜାଇ, ମୋବାଇଲ ପୁରା ମୋବାଇଲ ଯିବା। ବର୍ଷା ହେଲେ ବି ଚାଲ। ଏଇ ବର୍ଷା ଛାଡ଼ି ଯାଇଛି, ପାଣି ଦେଖ ଇଆଡ଼େ ନାହିଁ। ଚାଲ ଚାଲ। ହେଲେ ବି ଆଉ ରୁହାଯିବନି, ଏକାଥରେ ନୁଙ୍ଗା ପିଟା ଯିବ ପୁରୀ।
କାରରେ ଯାଇଥାନ୍ତେ ଭଲ ହେଇଥାନ୍ତା।
ଫ୍ରେଣ୍ଡସ୍, ଆମର ଇଏ କ'ଣ ଚିକୁ, ଇଏ କ'ଣ?
ମସଲା ପାମ୍ପଡ଼।
ମସଲା ପାମ୍ପଡ଼ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମେ ଟିକେ ଆଗ ଷ୍ଟାର୍ଟରଟା ଖାଇଦେଉ, ତାପରେ ଦେଖିବା କ'ଣ କ'ଣ ଅର୍ଡ଼ର କରାହେଇଛି।
କଥାଟା ମାନୁନ ମୋ
ମନ୍ଦା ରେଡ଼ି, ଖାଅ।
ତମ କଥାଟା ମାନୁନି।
କେମିତି ହେଇଛି? ବାସ୍।
ଆମେ ଯୋଉଭଳିଆ କଥା କହୁଛ ମତେ ତ।
ହଉ, ସବୁ ଖିଆ ପିଆ ସରିଲା, ଏବେ ବାହାରିବା ପୁଣି। ମନ୍ଦା ରେଡ଼ି ତ?
ଲାଷ୍ଟରେ ଏତେ ବର୍ଷାରେ ଭିଜି ଭିଜି ଆସିଲା ପରେ ପାରିଜାତରେ ଆମେ ଖାଉଛୁ। ଏଇଟା ହେଉଛି ଆମ ଲାଷ୍ଟ ପିଆଜ। ଏଇ ପିଆଜ ଖାଇସାରିଲା ପରେ ଆମେ ଭଗବାନ ସାଥ ଦେଲେ ବୋଧେ ବର୍ତ୍ତମାନ ଖରା କାଟିଲା ନା, ଗ୍ରୀଷ୍ମ ପ୍ରଭାବ ସୃଷ୍ଟି ହେଲା ନା। ଆମେ ଯେହେତୁ ଆପଣଙ୍କ ଆଶୀର୍ବାଦ ଯେଉଁ ଦେଲେ, ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ଗମନ କରୁଛୁ। ତେଣୁ ଆପଣଙ୍କର ଆଶୀର୍ବାଦ ଶୁଭକାମନା। ବର୍ତ୍ତମାନ ମୁଣ୍ଡୁଳି ବ୍ରିଜ ଉପରେ ଉପସ୍ଥାପିତ। ଆଉ ଭଗବାନ ଆପଣଙ୍କ ଦୟାରୁ ଆଉ ଆମମାନଙ୍କ କାର୍ଯ୍ୟକ୍ରମ ହେତୁ ଆମେ ବର୍ତ୍ତମାନ ମୁଣ୍ଡୁଳି ବ୍ରିଜ ଉପସ୍ଥାପିତ। ଏବେ ପୁରୀ ଆମର ସମ୍ପୂର୍ଣ୍ଣ ଗସ୍ତ। ଆଉ ଯାହା ହଉ, ସମସ୍ତଙ୍କୁ
ବର୍ଷା ବି ଛାଡ଼ି ଯାଇଛି। ଆମେ ଭଗବାନଙ୍କର ଡୋରି ଲାଗିଥିବାରୁ ଆମେ ପହଞ୍ଚିଯିବୁ ପୁରୀରେ, ଆଉ କମ୍ ସମୟ, ଘଣ୍ଟେ 2 ଘଣ୍ଟା ଲାଗିଯିବ। ତ ଏବେ ଦେଖନ୍ତୁ, ଆମର ଇଏ ହେଉଛି ମହାନଦୀ। ଏଠି ଟିକେ ଫଟୋ ସୁଟ୍ କରିବୁ, ତାପରେ ଏଠୁ ପୁଣି ବାହାରିବୁ।
ଏଠି ହାତୀ ଯୋଉ
ହାତୀ ଏଇଟା କ'ଣ? କିଏ କିଏ ମରିଯାଇଥିଲା? ମନ୍ଦାର ରୁହ ଟିକେ, ମନ୍ଦାର ଶୁଣି।
ଅରିନ୍ଦମ, ଅରିନ୍ଦମ, ଅରିନ୍ଦମ।
ଅରିନ୍ଦମ କିଏ କୁହନ୍ତୁ ପୁଣି।
ଅରିନ୍ଦମ ଆମ OTV reporter, ବରିଷ୍ଠ ରିପୋର୍ଟର। ଆଉ ସମସ୍ତଙ୍କଠୁ ସାମ୍ବାଦିକ ହିସାବରେ ମୁଁ ଅରିନ୍ଦମକୁ ବହୁତ ବହୁତ ଭଲ ପାଏ। ଓଡ଼ିଶାବାସୀ ସମସ୍ତେ ଭଲ ପାଆନ୍ତି ଅରିନ୍ଦମକୁ। ଆଉ Arindam is best reporter, OTV is best reporter is Arindam.
ଶୁଣିଲେ ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଆମେ ଷ୍ଟପେଜ୍ ଟିକେ ନେଇଯାଇଛୁ, କାରଣ ପିଲାମାନଙ୍କୁ ଟିକେ କାଟିଲାଣି, ତ ସେଥିପାଇଁ ଟିକେ ରେଷ୍ଟ ନେବା, ତାପରେ ପୁଣି ନଙ୍ଗା ପିଟାଯିବ। ଆଉ ଏଇ 60 କିଲୋମିଟର ଭଳି ରହିଲା ଆମର ପୁରୀ ଜୟ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ।
ମୋହନ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କେଉଁଠି ଆମେ ପହଞ୍ଚି ଯାଇଛୁ। ଆମର ପୁରୀ ଆଉ 42 କିଲୋମିଟର। ଏଇଠି ଟିକେ ପାଣି ଫାଣି ପିଆଯିବ, ତାପରେ ପୁଣି ବାହାରାଯିବ ଏଇଠୁ ସେଇଠୁ। ଆମର ପିଲାଙ୍କୁ ଟିକେ କାଟିଲାଣି ତ ସେଥିପାଇଁ ଓହ୍ଲେଇ ପଡ଼ିଲେ। ଆଉ ଏଇଠି ଟିକେ ଯେବେ ବି ଆସିଲେ ଏଇଠି ଟିକେ ରହୁ, ଏଇଠି ଟିକେ ଚା ପାଣି କରୁ, ତାପରେ ପୁଣି ଏଇଠୁ ନେକ୍ସଟ ଚାଲିବୁ ରେଡ଼ି ପୁରା ପୁରୀ ପହଞ୍ଚିଲା ଯାଏଁ, ଆଉ କେଉଁଠି ବାଟରେ ଓହ୍ଲେଇବୁନି। ତ ଆଜି ବହୁତ ବଢ଼ିଆ ଲାଗିଲା, କାରଣ ଭଗବାନଙ୍କୁ ବି ଡାକିଥିଲି ଆଉ ଆପଣମାନଙ୍କର ୱିଶ୍ ଯୋଗୁଁ ଆମେ ପହଞ୍ଚି ପାରୁଛୁ। କାରଣ କ'ଣ ପାଇଁ ନା ବାରିଶ ବହୁତ ହେଉଥିଲା, ଆଉ ସେଇ ପରଠୁ ଆଉ ବାରିଶ ହେଇନି, ଆମେ ଆରାମସେ ଆସିକି ପହଞ୍ଚିଗଲୁ। ତ ଭଗବାନଙ୍କ ପାଖରେ ଆମର ଭଗବାନଙ୍କର ଲୀଳା ଦେଖନ୍ତୁ କେତେ, ଆଉ ଆମର ଭକ୍ତି ପାଇଁ ଆଜି ଆମେ ପହଞ୍ଚି ପାରିଛୁ ପୁରୀରେ।
ଏ ଜାମ୍ବୁ ବାଳି କଥା ତ।
ଏ ଛୁଆ ତତେ କେତେ ନମ୍ବର ଦେବି?
ମୟୂରଭଞ୍ଜ ନମ୍ବର ମତେ ନା ଭାଇ।
କିଏ କାହା ନମ୍ବର ମାଗୁଛ ଏଥିରୁ? ନାଉ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମର ଯେଉଁଠି ପୁରୀ ଭିତରକୁ ସ୍ୱାଗତମ କରାହେଉଛି, ଆମର ସ୍ୱାଗତମ ପୁରୀ। ଆଉ 6 କିଲୋମିଟର। ଏଇଠି ଟିକେ ରହିବୁ, କାରଣ ପଛରୁ ଆମ ସାଙ୍ଗମାନେ ଆସିନାହାନ୍ତି, ତ ଆମେ ଟିକେ ୱେଟ୍ କରିବୁ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ମାଳତୀ ପାଟପୁର ବସଷ୍ଟାଣ୍ଡ କେମିତି ହେଇଛି, ସୁନ୍ଦର ହେଇଛି ନା? ଏଇଠି ଟିକେ ୱେଟ୍ କରିଛୁ, ସେମାନେ ଆସିନାହାନ୍ତି, ଗାଡ଼ିରେ ତେଲ ପକାଉଥିଲେ, ତ ସେଥିପାଇଁ ୱେଟ୍ କରିବୁ ଟିକେ। ନାଉ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆମର ପୁରୀ ବେଳାଭୂମିରେ, ଆଉ ସମୁଦ୍ର କୂଳରେ ବର୍ତ୍ତମାନ ଅଛୁ ଆମେ। ପାଖରେ, କୂଳରେ ନାହିଁ, ପାଖରେ ଅଛୁ। ରୁମ୍ ଏପର୍ଯ୍ୟନ୍ତ ନେଇନୁ, ଗଲେ ନେବୁ। ଏଠି ଟିକେ ଆଗ ସମୁଦ୍ରକୁ ଦେଖିଦେଲେ ମାନେ କ'ଣ ଗୋଟେ ଭାବ ପଳେଇ ଆସେ ମୋର। ଆପଣମାନଙ୍କର ଆସେ କି ନାହିଁ କମେଣ୍ଟ କରିକି ନିହାତି ଜଣେଇବେ। ମୋର ଖାଲି ଦେଖିବା ପାଇଁ ହିଁ ବଢ଼ିଆ ଲାଗେ, ପାଣିକୁ ଛୁଇଁବା ପାଇଁ ବି ବଢ଼ିଆ ଲାଗେ କିନ୍ତୁ।
ଏଇଟା କେମିତି ମାଗୁନାହାନ୍ତି?
ନାଉ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମର ମହାବାହୁ ଲଜ୍ରେ ପୁରୀରେ। ଆଉ ସମସ୍ତେ ବର୍ତ୍ତମାନ ରେଡ଼ି, ଟିକେ ରେଷ୍ଟ କରିବେ, ଆଗ ଫ୍ରେଶ୍ ହେଇଯିବେ, ତାପରେ ରେଷ୍ଟ କରିବେ, ତାପରେ ଟିକେ ମାର୍କେଟ ଆଡ଼େ ବୁଲିଯିବା। ଆଉ ମନ୍ଦା ରେଡ଼ି ତ?
ହଁ, ପୁରା ଫୁଲ୍ ରେଡ଼ି। ଜଷ୍ଟ ଆମ ଚିକୁ ନାତି ଆସିଲେ ଭାରି, ମୁଁ ସେକେଣ୍ଡ ଟାଇମ୍ ବସିବି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇସାରିଲା ପରେ ଜଷ୍ଟ ମାର୍କେଟିଂ ଟିକେ ହେବ ଆଉ ବୁଲି ବୁଲାକି ଟିକେ ଆସିକି ପୁରୀ ସି ବିଚ୍ ଆଡ଼କୁ ଟିକେ ମୁହଁ ମାରି ଦେଇକି ପୁଣି ରୁମ୍ରେ ଆସିକି ଅବସ୍ଥାପନ କରିବୁ ଆଉ ରୁମ୍କୁ ମଗେଇବୁ ଖାଇବା ପାଇଁ।
ବାସ୍।
ଆଉ ଏଇ ଗୋଟେ ପୁରୀରେ ଆମେ ଏନ୍ଜୟ, ପୁରୀ ଏନ୍ଜୟ କରିବା ପାଇଁ ଆସିଛୁ, ପୁରା ଫୁଲ୍ ଏନ୍ଜୟ।
ତ ଟିକେ ଫ୍ରେଶ୍ ହେଇକି ତାପରେ ଏନ୍ଜୟ କରିବା ଆଉ ମାର୍କେଟ ଫାର୍କେଟ ବୁଲିକି ପୁରା ଏନ୍ଜୟ କରିବା। ଆଗ ଟିକେ ଫ୍ରେଶ୍ ହେଇଯାଉ। ଏସି ଲାଗୁଛି କି ବନ୍ଦ କରିଦେଇଛନ୍ତି? ବନ୍ଦ ଥିବ ନାଇଁ? ହଉ। ଆମର ଇଏ ମହାବାହୁ ଲଜ୍, ଆମେ ଯେବେ ଆସିଲେ ବି ଏଇଠି ରହୁ ଆଉ ବହୁତ ପରିଷ୍କାର ଅଛି। ଆଉ ଭାଇ ଆମର ପାଣି ଆଣିଲେଣି, ପାଣି ଟିକେ ପିଇବା। ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଫ୍ରେଶ୍ ହେଇକି ଟିକେ ମାର୍କେଟ ଟିକେ ବୁଲିବୁ ଆଉ ସମୁଦ୍ର କୂଳରେ ଟିକେ ବୁଲିବୁ, ବସିବୁ ଚେୟାର ନେଇକି ଆଉ ଟିକେ ଅନୁଭବ କରିବୁ। ସେଇଠି ଟିକେ ବସିଲେ ଶାନ୍ତି ଆକ୍ଚୁଆଲି ଲାଗେ, ସେଥିପାଇଁ ଟିକେ ବସିବୁ। ତାପରେ ଆସିଲେ ଖାଇ ଖୁଆଇକି ଶୋଇକି କାଲି ଯାହା ଆଉ କଥାବାର୍ତ୍ତା, ଆଉ କାଲି ଦେଖା ହବ ପୁଣି। କାଲି ମନ୍ଦିର ଯିବା, ଦର୍ଶନ କରିବା ଆମ ଜୟ ଜଗନ୍ନାଥଙ୍କୁ।
ଆସିଲା ଗୋଟେ ଦିନ ତ। ଏ ଘୁଡ଼ା।
ଘୋଡ଼ା ତ ଛିଣ୍ଡା ଛିଣ୍ଡ।
ଘୋଡ଼ା ଘୋଡ଼ା ତୁଇ ଘୋଡ଼ା ଘୋଡ଼ା ରେ। ଦେଖ ତାର ଅଛି କି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ହେଉଛି ଆମ ପୁରୀର ବେଳାଭୂମିର ମାର୍କେଟ। ହଁ ହଁ ଫ୍ରେଣ୍ଡସ୍, ଟିକେ ପାମ୍ପଡ଼ି ଚାଟ୍ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ପାମ୍ପଡ଼ି ଚାଟ୍ ଟିକେ ଖାଇଦେବା ଆଉ ପୁରୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ପୁରୀ ସ୍ୱର୍ଗଦ୍ୱାର। କହନ୍ତି ଏଠି ଯଦି ମଣିଷକୁ ପୋଡ଼ାଯିବ, ତାହେଲେ ଡାଇରେକ୍ଟ ସ୍ୱର୍ଗକୁ ଯିବେ। ଆଉ ସେଥିପାଇଁ ଆମେ ଟିକେ ଦେଖିଦେଲୁ ରହିକି ବାଟରେ। ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ଲୋକ ବି ଏଠି ପୋଡ଼ି ସାରିଲେଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମଞ୍ଜୁ ଭାଇଙ୍କ ଦେହ ଖରାପ ହେଇଯାଇଛି। ଏଇ, ଇଏ କ'ଣ ଏମିତି କ'ଣ ଶୋଇଛ? ହଉ ଶୁଅ। ଦେହ ଖରାପ ହେଇଛି, ସେ ସି ବିଚ୍କୁ ଯାଇପାରିବେନି। ଆମେ ଗାଧେଇଯିବୁ। ଆଉ ଚିକୁ ଭାଇ ହେରିକା ସବୁ ଚା ପିଇ ସାରିଲେଣି, ସବୁ ବାହାରି ସାରିଲେଣି। ବର୍ତ୍ତମାନ ଆମେ ଶୁଆ ଶୁଆ ଟିକେ ଗାଧେଇ ଚାଲିଲୁ ଲହଡ଼ି ଭାଙ୍ଗିବା ପାଇଁ ସି ବିଚ୍କୁ। ମଞ୍ଜୁ ଭାଇ ଯିବେନି, ତାକୁ ଛାଡ଼ିକି ଆମେ ଯାଉଛୁ। ସଫଲ ନଇଥାଉ, ନବାନି। ନେଲେ କିରା।
ଗ୍ଲୁକୋଜ ଟିକେ ପିଇଦେ।
ହେଇ ଆସିଲା ଆମର ପୁରୀ ସମୁଦ୍ର। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ମନ୍ଦାକୁ ଆଜି ସମୁଦ୍ରରେ ଠେଲି ଦିଆଯିବ। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଠେଲା ହେଉଛି।
ପୁରୀ ଆସିଗଲେ ଆମେ।
ଫ୍ରେଣ୍ଡସ୍, ଚିକୁ ଭାଇ ଆମର ଆଉ ଆସିପାରୁନାହାନ୍ତି। ସେ କହୁଛି ଆଗ ଫଟୋ ସୁଟ୍ କର, ଦେଖିବା ଯାଇପାରୁ କି ନାହିଁ। ଚିକୁ ଭାଇ ସମୁଦ୍ର ଭିତରକୁ ପଳେଇ ଗଲେଣି ଆଉ ଆମେ ବି ଧୀରେ ଧୀରେ ଯାଉଛୁ। ଫ୍ରେଣ୍ଡସ୍, ନାଉ ଆମେ ସି ବିଚ୍ରେ ଗାଧୋଇବା ପାଇଁ ମୁଁ ରେଡ଼ି। କେତେ ବଡ଼ ଲହଡ଼ି ଆସିକି ମୋତେ ଠେଲିଦେଲା। ତ ଚିକୁ ଭାଇ ଗଲେଣି, ଦେଖନ୍ତୁ ଗାଧେଇ। ଆମେ ମୁଁ ଭିତରକୁ ଯାଉଛି ମୋବାଇଲ ନେଇକି। ଓ, ଆସିଗଲା, ଆସିଗଲା। ଆମ ଚିକୁ ଭାଇ କୋଉଠି?
କଣ କରିବି?
ଅଛି, ଅନ୍ ଅଛି।
ସବୁ କଥା ଜାଣିବନି।
ଇଏ ଆମର ମନ୍ଦିର ଯିବା ପାଇଁ ଡ୍ରେସ୍ କୋଡ୍ ରେଡ଼ି, ଆଉ ପିଲା ବି ସବୁ ରେଡ଼ି। ଆଉ ମଞ୍ଜାଇଙ୍କର ତ ଦେହ ଖରାପ, ସେ ଯାଇପାରିବେନି, ଆମେ ଖାଲି ଯିବୁ। ତେଣୁକରି ଚାଲନ୍ତୁ ଯିବା। ଆମେ ରୁମ୍ରେ ଆକୁ ଛାଡ଼ିଦେବା କେତେ ରୁମ୍ରେ ଛାଡ଼ିଦେବା କି କ'ଣ?
ବାଏ ବାଏ।
ମଞ୍ଜାଇ।
ଆମେ ବାହାରିଲୁ ବର୍ତ୍ତମାନ ପୁରୀ ଯୋଉ ମନ୍ଦିର ଗସ୍ତରେ, ମନ୍ଦିର ଦର୍ଶନ ଅର୍ଥେ।
ଆଉ ଦର୍ଶନ କରି ଆସିଲା ପରେ ପୁଣି ଲଜକୁ ଆସିବୁ। ଲଜ ଜିନିଷପତ୍ର ଧରିକି ବର୍ତ୍ତମାନ ଆମେ ଅନୁଗୁଳ ଅଭିମୁଖେ ଗସ୍ତ ହବ। 1:30 ସମଥିଙ୍ଗ।
କିଛି ନେବାନି, ଏମିତି ଯା ଚପଲ।
ମୋବାଇଲ ଫୋବାଇଲ ସବୁ ଛାଡ଼ିଦିଅ, ଯା ମୋବାଇଲ
ଶ୍ରଦ୍ଧାବାଲି ଯାହାକୁ ବୁଝାଯାଏ, ସେଇ ଶ୍ରଦ୍ଧାବାଲିରେ ଆମର ପାଦ ପଡ଼ିବ ଆପଣଙ୍କ ଆଶୀର୍ବାଦ ଯୋଗୁଁ।
ଏଇ ଆସିଗଲା।
ବହୁତ ବହୁତ ଭକ୍ତ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଅବସ୍ଥାପିତ କରିଛନ୍ତି ଏବଂ ଚାଲୁଛନ୍ତି, ଦେଖୁଛନ୍ତି, ଉପଭୋଗ କରୁଛନ୍ତି ସମସ୍ତ।
ମନ୍ଦିର ଆସିଗଲା।
ହଁ, କିଛି ସମୟ ପୂର୍ବ ଏଇ ଯେଉଁ ମନ୍ଦିର ଆସିଗଲାଣି, ଆପଣମାନେ ଦେଖନ୍ତୁ। ଜଷ୍ଟ ପୁରୀ ଶ୍ରୀମନ୍ଦିର, ଇଏ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ବର୍ତ୍ତମାନ ପହଞ୍ଚିଗଲୁ ଆପଣମାନଙ୍କ ଆଶୀର୍ବାଦରୁ। ଜୟ ଜଗନ୍ନାଥ ଆପଣ କୁହନ୍ତୁ, ଆମେ ବି କହୁଛୁ ଜୟ ଜଗନ୍ନାଥ। ଆମ ପୁରୀ ସହରର କଲେକ୍ଟର ମହାଶୟ ସୁବିଧା ସୁଯୋଗ କରିବା ପାଇଁ ବର୍ତ୍ତମାନ ସବୁ ଜିନିଷପତ୍ର ଯୋଗାଇ ଅଛନ୍ତି। ଆଉ ସବୁ ବର୍ତ୍ତମାନ ଜାମ୍ରେ ଅଛନ୍ତି, ସବୁ କାର୍ଯ୍ୟକ୍ରମ ଚାଲୁଅଛି। ଆପଣମାନେ ଆସି ବି ଦେଖିବେ ପୁରୀ। ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ହାଣ୍ଡିଶାଳ, ସେଇପଟୁ ଓହ୍ଲେଇଛୁ। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ତାପରେ କିଛି ବର୍ତ୍ତମାନ ବନ୍ଦ କରୁଛୁ, ତାପରେ ଭିଡ଼ିଓ ଆରମ୍ଭ କରିବୁ।
ନାଉ ଫ୍ରେଣ୍ଡସ୍, ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ସେଇଟାକୁ ତ ଯିବା ପାଇଁ ବହୁତ ବୁଲି ବୁଲି, ଗୋଟେ ମାର୍କେଟ କରାହେଇଛି, ସେଠି ବୁଲି ବୁଲି ଯିବାକୁ ପଡ଼ିବ। ଆଉ ସାଇଡ଼ରେ ଦେଖନ୍ତୁ, ସବୁ ଫେଣି ବିକ୍ରି ହେଉଛି, ଆମର ଏଠି ମାଳି ଫାଳି ସବୁ ବିକ୍ରି ହେଉଛି। ଆଉ ପ୍ରଭୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ବି ବହୁତ ସାରା ଭଗବାନ ଆୟୁ ଦିଅନ୍ତୁ ଆଉ ଆପଣଙ୍କର ମନସ୍କାମନା ସବୁ ପୂରଣ କରନ୍ତୁ, ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ପ୍ରଭୁ ଜୟ ଜଗନ୍ନାଥ ଆପଣଙ୍କର ସବୁ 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 ମନସ୍କାମନା ପୂରଣ କରନ୍ତୁ, ମୋ ଫଲୋଅର୍ସ ମାନଙ୍କର, ମୋ ସବସ୍କ୍ରାଇବର ମାନଙ୍କର। ପ୍ରଭୁ ଜୟ ଜଗନ୍ନାଥ। ଏଇ ଦେଖନ୍ତୁ ଆମର, ହେ ପ୍ରଭୁ ଜୟ ଜଗନ୍ନାଥ। ଏବେ ମୋବାଇଲ ଫୋବାଇଲ ରଖି ଭିତରକୁ ଯିବୁ। ଏଇ ରଥର ଆଉ କ'ଣ କରାହଉଛି? ନାଇଁ, କିଛି। ଓକେ ଫ୍ରେଣ୍ଡସ୍, ତ ଏବେ ମୋବାଇଲକୁ ଚପଲ ରଖିଦେବା, ପରେ ଆସିଲେ ଭିଡ଼ିଓ କରିବା, କାରଣ ମୋବାଇଲ ତ ଆଲାଉ ନାହିଁ ଆମର ଜଗନ୍ନାଥ ମନ୍ଦିର ଭିତରକୁ। ଏବେ ସବୁ ନିୟମ ବି ହେଇସାରିଲାଣି କେଦାରନାଥ ଆଡ଼େ ବି। ଆଉ ଆମଠି ଏଠି ଆଗରୁ ଆକ୍ଚୁଆଲି ଆଲାଉ ନାହିଁ ଏଠି ବହୁତ ଆଗରୁ। ହଉ, ଭଲ ହେଇଛି ଯାହା ହେଇଛି ବି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଲୁ ଆଉ ମୋବାଇଲ ଷ୍ଟାଣ୍ଡରୁ ମୋବାଇଲ ବି ଆଣି ପକେଇଲୁ। ଏବେ ଆମେ ରୁମକୁ ଯିବୁ, ତାପରେ ପଳେଇଯିବା ଘରକୁ। ଆଉ ଦେଖିବା ଆଗକୁ କ'ଣ ବ୍ଲଗ୍ ହେଉଛି।
ବାହାରିକି ଆସିଲୁ ବହୁତ।
ଏବେ ରୁମକୁ ଗଲା ପରେ ତାପରେ ରୁମରୁ ଡାଇରେକ୍ଟ ପଳେଇବୁ ଭୁବନେଶ୍ୱର। ଭୁବନେଶ୍ୱରରେ ଟିକେ କାମ ଅଛି, ତାପରେ ଘରକୁ ପଳେଇବୁ।
ଅନୁଗୁଳ ଗଲେ ଘରୁ ପଳେଇ ଆମର ପହଞ୍ଚିଯିବା ବୋଲି ଆମେ ପଳେଇ ଆସିଲୁ ପାଖେ। ନହେଲେ ମୋର ଆଦୌ ଆନ୍ତରିକ ଇଚ୍ଛା ନଥିଲା ଯେ ମୁଁ ଆସିବାର।
ମନ୍ଦାର।
ଆନ୍ତରିକ ଇଚ୍ଛା ନଥିଲା ଯେ ମୁଁ ପୁରୀରୁ ଯିବି ବୋଲି। ମତେ ଖାଲି କାନ ଧରିକି ଘିଚି ଘିଚି ଆଣୁଛନ୍ତି ପୁତୁରା, ମାନେ ମୋ ନାତି।
ଫ୍ରେଣ୍ଡସ୍, ଏବେ ଭୁବନେଶ୍ୱର ଯିବା ବାଟରେ ଟିକେ ପିଲା ଆମର ଖାଇ ଦେଉଛନ୍ତି। ପୁରୀରୁ ତ ପଳେଇ ଆସିଲୁ, ଆପଣମାନେ ଜାଣିଥିବେ। ଆଉ ବାଟରେ ଟିକେ ରହିକି ଏଇଟା ଖିଆ ଚାଲିଛି, ପିଓର ଭେଜ୍ ସାଧା ମିଲ୍ ପୁରା ଚାଲିଛି।
ଏଇଟା ପାଣି ଠିକ କର, ଛୋଟିଆ ନାଳ ଠିକ ଆରମ୍ଭ। ମହାନଦୀ ବ୍ରାହ୍ମଣୀ, ଏଇଟା ବ୍ରାହ୍ମଣୀ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ଘରକୁ ଫେରିବା ବାଟରେ ଆଉ ଅନୁଗୁଳକୁ କିଛି ବାଟ ଅଛି, ହେଲେ ଏଇଠି ବାରିଶ ପୁରା ଜୋରରେ ହେଭି ରେନ୍ ହେଇସାରିଲାଣି ପୁରା। ପିଲା ଆମର ସବୁ ରହିଯାଇଛନ୍ତି ଗୋଟେ ଛାତ ତଳେ, ସବୁ ମୋବାଇଲ ଚଲେଇବାରେ ବ୍ୟସ୍ତ। ଆଉ ଓକେ ଫ୍ରେଣ୍ଡସ୍, କିଛି ସମୟ ଟିକେ ୱେଟ୍ କରୁ, ବର୍ଷା ଛାଡ଼ୁଛି କ'ଣ। ଯଦି ନ ଛାଡ଼ିଲା ତାହେଲେ ଭିଜି ଭିଜି ହିଁ ଯିବାକୁ ପଡ଼ିବ। ଆମେ ରେନିକୋଟ୍ ବି ଆଣିନୁ, ତ ଯିବାକୁ ପଡ଼ିବ, କ'ଣ କରିବା ଆଉ।
ହଁ, ବାସ୍ ବାସ୍ ବାସ୍, ଠିକ।
ଆସ, ବର୍ଷାରେ ମଜା କରିବା ଆଜି ପୁରା ଫୁଲିଏ।
ଫ୍ରେଣ୍ଡସ୍, ଅନୁଗୁଳରେ ପହଞ୍ଚିଗଲୁ ଆଉ ଭିଡ଼ିଓକୁ ଏଣ୍ଡ କରିପାରିବିନି, ବର୍ଷାରେ ଭିଜି ସାରିଲେଣି। ଏବେ ଘରକୁ ପଳାଉଛି ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। Tata, bye bye.